କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ହନୁମାନଜୀଉ ବିଦ୍ୟା ନିକେତନ ରାଣୀଗୋଡ଼ା ବିଦ୍ୟାଳୟ ପରିସରରେ ସମ୍ବାଦ ଆମ ଓଡିଶା ପକ୍ଷରୁ ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ, ପ୍ରବନ୍ଧ ଆଦି ପ୍ରତିଯୋଗିତାରେ 318 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଅତିଥି ଭାବେ ସମାଜସେବୀ ଶିବଚରଣ ଜେନା, ସରପଞ୍ଚ ସୁନାକର ବେହେରା, ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ଜୀବନ ବୀମା ମୁଖ୍ୟ ଉପଦେଷ୍ଟା ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ ତିନୋଟି ବିଭାଗର 9 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଉପହାର ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ବାଦ ପ୍ରତିନିଧି ଦୀପକ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଲକ୍ଷ୍ମୀଧର ଖୁଣ୍ଟିଆ, ଅଶୋକ ଦାସ, ତାପସ ବିଶ୍ୱାଳ, ପ୍ରକାଶ ନାୟକ, ସତ୍ୟାନନ୍ଦ ମଲ୍ଲିକ, ଦୟାନିଧି ସାହୁ, ଅନିରୁଦ୍ଧ ପାଣି, ଅଚ୍ୟୁତାନନ୍ଦ ସାହୁ, ରମେଶ ନାୟକ, ସୁରେଶ ସାମଲ, ପ୍ରଫୁଲ୍ଲ ନନ୍ଦ, ପ୍ରଦୀପ୍ତ ବେହେରା, ପଙ୍କଜିନୀ ରାଉତରାୟ, ରତ୍ନମଞ୍ଜରୀ ସିଂ, ସୁରତ ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ନାୟକ, ପ୍ରଫୁଲ୍ଲ ସାହୁ, ଗୌତମ ଜେନା, ରମାକାନ୍ତ ଦାସ, ନଳିନୀକାନ୍ତ ସାହୁ, ଶାରଦା ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ଶ୍ରୀ ଶିବଚରଣ ଜେନା। ଆଜି ଆମର ଏଇ ମାହାଙ୍ଗା ରାଣୀଗୋଡ଼ା ହନୁମାନଜୀ ବିଦ୍ୟାପୀଠ ଠାରେ ସମ୍ବାଦ ଆମ ଓଡ଼ିଶା ତରଫରୁ ସାହିତ୍ୟ, ଭାଷାଜ୍ଞାନ, ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଯାଇଅଛି। ଏଠାରେ 9 ଜଣ କୃତିକୁ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଅଛି।